ଜଗନ୍ନାଥ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ସକାଳୁ ସକାଳୁ ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ବାହାରି ପଡ଼ିଲି ଦୋକାନ ସକାଶେ, ଯାଉଛି ଦୋକାନକୁ। ଆଉ ଦେଖିବା ଆଜି ଦିନ ମୋର ଦୋକାନରେ କେମିତି କେମିତି କଟୁଛି, ଭଲ ୟା ମନ୍ଦ ସବୁକିଛି ନିର୍ଭର କରୁଛି ପ୍ରଭୁ ଜଗନ୍ନାଥଙ୍କ ଉପରେ। ଭାବିଥିଲି ଯେ ଗହଳି କମିଯିବ, କିନ୍ତୁ ଆଜି ବି ଗହଳି ଅଛି, ଆଜି ବି ଗହଳି କମି ନାହିଁ। ତ ଚାଲ ବର୍ତ୍ତମାନ ପାଇଁ ଯିବା ଦୋକାନକୁ। ଯେ ଆଜି ମୁଁ ବିଲକୁଲ ରୋଷେଇବାସ କିଛି ବି କରିନି, ଆଜି ଖାଇନି ବି, ଖାଲି ପେଟରେ ଆଉଛି ଦୁଇଟା ରୁଟି ଧରିକିରି। ସତରେ ଆଜି ରୋଷେଇ କରିନି। ତା କାରଣ ହେଉଛି ଆଜି ମୋ ସାଙ୍ଗ ଆସିବାର ଥିଲା, ମୁଁ ସେଇଥିପାଇଁ ଛୁଟି ନେବି ଭାବିଥିଲି। ଦେଖିଲା ବେଳକୁ ଆଜି ବସ୍ ବନ୍ଦ, ତେଣୁକରି ସିଏ ଆସିଲାନି କି ମୋର ରୋଷେଇ ଆଉ କରିବାର ହେଲାନି। ଭାବିଥିଲି ଛୁଟି ନେବି, ତେଣୁକରି ଡେରିରେ ଉଠିଲି ନିଦରୁ। ଦେଖିଲା ବେଳକୁ ସିଏ ମନା କଲା, ମୁଁ ଆସିବିନି। ବାଧ୍ୟରେ ଦୌଡ଼ିକି ଆଇଲି, ଆଉ କ'ଣ କରିବି? ତେଣୁ ରୋଷେଇ କରିପାରିନି, ଗାଧେଇ ପାଧେଇ ଠାକୁର ପୂଜା କରି ପଳେଇ ଆସିଛି। ଦୁଇପଟ ରୁଟି ଆଣିଛି, ଆଉ ଯାହା ଖାଇବା କଥା ଏଠୁ ସେଠୁ କରି ଖାଇଦେବି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମଠକୁ ଆସିଥିଲି, 8ଟା 8:30 ହେଲାଣି ଆସିଥିଲି। ଯାଉଛି ଏଇନେ ଘରକୁ, ଏ ସରି, ଦୋକାନକୁ ଯାଉଛି। ବର୍ତ୍ତମାନ ରସଗୋଲା ଖିଆ ସରିଗଲା, ପହଣ୍ଡି ଆରମ୍ଭ ହେଇଗଲା।
আজকে রথযাত্রা শেষ হয়েছে, আজকে জগন্নাথ রথ হয়েছে।
କେତେ କମେଣ୍ଟ ମାରିତେ। ପହଣ୍ଡି ସରିଗଲା ବର୍ତ୍ତମାନ ପାଇଁ, ଆଉ ସବୁ ଲୋକ ଫେରୁଛନ୍ତି ଏଇନେ। ପହଣ୍ଡି ସରିନି, ପହଣ୍ଡି ସରିନି, ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଇଛି। ଏବେ ଲୋକ ଫେରିଲେଣି, ସବୁ ମନ୍ଦିରରୁ ସବୁ ଫେରୁଛନ୍ତି। ପ୍ରବଳ ଗହଳି, କିନ୍ତୁ ଏଇ ପ୍ରଥମବାର ମୁଁ ଦେଖିଲି ଯାହାକି ଅଧରପଣା ପରେ ବି ଗହଳି ରହୁଛି। ଆଗ ଏତେ ଏତେ ରହୁନଥିଲା ଏଇ ଟାଇମ୍ରେ ଗହଳି। ଚାଲ, ଦୋକାନ ଆଗରେ ହିଁ ଛିଡ଼ା ହେଇଛି, ଭିତରକୁ ଯିବି। ପାଇଁ ଆସିଥିଲି ଦୋକାନରୁ ବାହାରିକି ଟିକେ ପଲ୍ଲୀଶ୍ରୀ ମେଳା ଯିବି, ଟିକେ ଝୁଣା ନେବି ବୋଲି, କିନ୍ତୁ ଆଇଲା ବେଳକୁ ପ୍ୟାଣ୍ଡେଲ ଖୋଲା, ସବୁ ସଇଲାଣି। ମୋତେ ଜଣେ କହିଲା ଅଛି ଅଛି ବୋଲି, ମୁଁ ଦୌଡ଼ିକି ଆଇଲି, ଦେଖିଲା ବେଳକୁ ନାହିଁ, ସଇଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଲି ପରିବା ମାର୍କେଟକୁ ପରିବା ଦୁଇଟା ନେବାକୁ। ଏବେ ଦୋକାନ ବସିନି, ବସିବ ଆସ୍ତେ ଆସ୍ତେ। ଏବେ ତ ରଥ ସରିଲା, ଏଠି ତ ରଥର ଷ୍ଟଲ୍ ପଡ଼ିଥିଲା ସବୁ। ଏଇ ଦେଖ, ଟେଣ୍ଟ ଖୋଲା ହେଇନି, ବର୍ତ୍ତମାନ ଆସ୍ତେ ଆସ୍ତେ ସବୁ ଖୋଲା ହେବ।
ବାଇଗଣ 40 ଟଙ୍କା କିଲୋ, ବାଇଗଣ 40 ଟଙ୍କା କିଲୋ।
ଚାଲ ଚାଲ ଯିବା। କ'ଣ ପରିବା ନେବି, ଯେଉଁ ରେଟ୍ ସବୁ ପରିବା, ଭଗବାନ। ବର୍ତ୍ତମାନ ପାଇଁ ପରିବା ନିଆ ସରିଗଲା। ଆଉ ଦେଖୁଥିବେ ଏଇଠି, ଆରେ ହେ, ସେଇଠି ଦିଆ ହେଉଥିଲା ଆଦାନୀର ଖାଇବା ପିଇବା, ଏପର୍ଯ୍ୟନ୍ତ ଅଳିଆ ଗଦା ହେଇଛି। ଆଉ ଯାଉଛି ବର୍ତ୍ତମାନ ପାଇଁ। ଏବେ ସବୁ ନୂଆ ଦୋକାନ ଫେର ବସିଲା, ସାନି ସବୁ ତ ଉଠି ଯାଇଥିଲା ନା, ଫେର ବସିଲା। ଚାଲ ଯିବା। ବର୍ତ୍ତମାନ ବାଜିଗଲା 11ଟା ବାଜିବାକୁ 5 ମିନିଟ୍ ବାକି। ପୁରା ଫ୍ରେଶ୍ ହେଇ ନେଇଛି। ବର୍ତ୍ତମାନ ପାଇଁ ଘରେ ଏଇଠି ପରିବାପତ୍ର ଆଣିକି ଥୋଇ ସାରିଲାଣି ଏଇ ବ୍ୟାଗ୍। ବର୍ତ୍ତମାନ ତାକୁ ସଜ ଢଳାଢଳି କରିନି, ଢଳାଢଳି କରିବି। ବିଶେଷ ପରିବା ତ କିଛି ନାହିଁ, ଆଉ ଯେଉଁ ରେଟ୍, ଭଗବାନ, ଯେଉଁ ରେଟ୍ ସେ ପରିବା, କ'ଣ କିଣିବି? ଏଇଟା ଆଳୁ ବାଇଗଣ କିଣିକି ଘରକୁ ଆସିଲି, ସେ ଫେରେ ପୋକା ବାଇଗଣ। ତ ଚାଲ, କ'ଣ କହିବି ଆଜି? ଆଜି ତ ଦିନଟା ମୋର କେମିତିକା କଟିଲା ଆପଣମାନେ ଦେଖିଲେ। କାଲି ଦିନ ପାଇଁ ମୋର ଅପେକ୍ଷା। ଆଉ କାଲି ଗୋଟେ ରହୁଛି ଭଲ ଭିଡ଼ିଓଟେ, ସାଙ୍ଗରେ ରହିବେ, ରହିଲେ ତାହେଲେ ଯାଇ ଦେଖିବେ। ତ କାଲି ଜଣେ ଆସିବାର ଅଛି ମୋ ଘରକୁ, ଦେଖାଯାଉ ସେ ଆସୁଛି କି ନାହିଁ। ଆଉ ଆସିଲେ ତ ଆପଣମାନେ ବି ଜାଣିପାରିବେ। କାଲି ମୋତେ ଛୁଟି ନେବାକୁ ପଡ଼ିବ, ନହେଲେ ଅସୁବିଧା ହେବ, ସବୁବେଳେ କଥା ରହିଯିବ। ମାନେ ଅଲଗା ଟାଇମ୍ରେ ମୁଁ ଛୁଟି ନିଏ, ସିଏ ଆସିଲେ ମୁଁ ଛୁଟି ନେବିନି। ପୁଅ ନୁହଁ, ଆଉ ଜଣେ ଯିଏ ବି ଆସିବ ଜଣେଇବି, ଆପଣମାନେ ତ ଦେଖିବେ ଯିଏ ବି ଆସିବ। ତ ଚଳନ୍ତୁ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସୁଛି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।